ନମସ୍କାର, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ପରିବା ନାହିଁ କି? ମୋଟେ ଚିନ୍ତା କରନ୍ତୁନି। ଆଜି ବନେଇବା ବିନା ପରିବାରେ ସାମ୍ବର, ଯେଉଁଟାକି ଭାତ, ରୁଟି, ପୁରୀ ସହିତ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 5ରୁ 6 କୋଳା ରସୁଣ, 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା। ଯଦି ରାଗ ଖାଇବେ ତାହେଲେ ଆଉ ଟିକେ ଲଙ୍କା ନେବେ। ଟିକେ ଭୃଷଙ୍ଗ ପତ୍ର, 7ରୁ 8ଟା ଗୋଲମରିଚ, ଗୋଟା ଜିରା 1 ଚାମଚ, ଅଳ୍ପ ଟିକେ ପାଣି ଦେଇକି ତାକୁ ବାଟି ନେବା। ବଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବଟା ଏମିତି ଖଦଡ଼ ରହିବ, ବେଶୀ ଫାଇନ୍ କରିବେନି। ଯେହେତୁ ଆମେ ପରିବା ଦେଉନାହାନ୍ତି, ତାହେଲେ ଟମାଟୋ କ୍ୱାଣ୍ଟିଟି ଅଧିକା ନେବା। ତାକୁ ଧୋଇକି ଛୋଟ ଛୋଟ ସାଇଜ୍ର କାଟି ନେବା। ଘଣ୍ଟାଏ ଆଗରୁ ତେନ୍ତୁଳିକୁ ଭିଜେଇକି ରଖିଦେଇଥିଲି, ବଢ଼ିଆ ଏବେ ଭିଜି ଯାଇଛି। ତାକୁ ଏବେ ହାତରେ ଏମିତି ଚକଟି ନେବା। ଚା ଛଣରେ ଛାଣିକି ତେନ୍ତୁଳିର ମଞ୍ଜି ଆଉ ଖଦଡ଼ ଅଂଶକୁ ବାହାର କରିଦେବା। ଏବେ ତେନ୍ତୁଳି ରସକୁ ଗୋଟିଏ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଟମାଟୋ କଟାକୁ ଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଇଏ ହେଲା ଆମର ଚୋପା ଲଗା ଦେଶୀ ବିରି, ଯେଉଁଟାକି ୟାର ଚକୁଳି, ବରା, ଇଟଲି ଯେଉଁଟାକି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ବାସ୍ନା ବହୁତ ବଢ଼ିଆ ଆସିଥାଏ। 6 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି, ତାକୁ ଚୋପା ଛଡ଼େଇକି ଧୋଇ ନେଇଛି। ଏବେ ଦେଇଦେବା ଜାର୍ରେ ଆଉ ଟିକେ ଟିକେ ପାଣି ଦେଇକି ତାକୁ ବାଟି ନେବା। ଦେଖନ୍ତୁ, ବେଶୀ ଫାଇନ୍ ହେଇନି, ଖଦଡ଼ ଅଛି। ବରା ପାଇଁ ପୁରା ପରଫେକ୍ଟ ବିରି ବଟା ହେଇଛି। ତାକୁ ବାହାର କରିକି ଘଣ୍ଟାଟେ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ନେଇଯିବା 1 ଚାମଚ ସୋରିଷ, ଅଧା ଚାମଚ ହିଙ୍ଗୁ, 3ଟା ଶୁଖିଲା ଲଙ୍କା, କିଛି ଭୃଷଙ୍ଗ ପତ୍ର। ଟିକେ ଭାଜି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ନହେଲେ ପୋଡ଼ିଯିବ। ଆଉ ହିଙ୍ଗୁ ନିଶ୍ଚିନ୍ତ ଦେବେ, ବିଲକୁଲ ବି ସ୍କିପ୍ କରିବେନି, ଡାଇଜେସନରେ ସାହାଯ୍ୟ କରିବ। ଯେଉଁ ମସଲା ବାଟିକି ରଖିଥିଲେ ବଢ଼ିଆ ଭାବେ ତାକୁ କଷିଦେବା। କଷି ହେଲା ପରେ ତେନ୍ତୁଳି ରସ ଟମାଟୋକୁ ଦେଇଦେବା। ମସଲାକୁ ପୁରା ଭଲ ଭାବେ କଷିଥିବେ। ଏବେ ଭଲ ଭାବେ ମିଶାଇଦେବା ଆଉ କଭର୍ କରିକି ପାଣି ଶୁଖିବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ପାଣି ଶୁଖି ଆସିଲାଣି। ଏବେ ଦେଇଦେବା 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 2 ଚାମଚ ସାମ୍ବର ମସଲା ପାଉଡ଼ର। ଏଇସବୁକୁ ଦେଇକି ଭଲ ଭାବେ କଷି ନେବା। ଦେଖନ୍ତୁ, ଏମିତି ମିଶେଇକି ଏବେ କଭର୍ କରିଦେବା 2 ମିନିଟ୍ ପାଇଁ। ଆଉ 2 ମିନିଟ୍ ପରେ ଦେଖାଉଛି, ବଢ଼ିଆ ଭାବେ କଷି ହେଇଯାଇଛି। ଇଏ ହେଲା ହରଡ଼ ଡାଲି। ତାକୁ ପ୍ରେସର୍ କୁକର୍ରେ 4ଟା ହୁଇସିଲ୍ ଦେଇକି ସିଝେଇ ନେଇଛି। ଡାଲି ସିଝାକୁ ଦେଇ ଭଲ ଭାବେ ମସଲାରେ ମିଶାଇ ନେବା, ଯେମିତି ମିଶିଯିବ। ଏବେ ଦେଇଦେବା ପାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ପତଳା କି ବହଳିଆ, ସେଇ ଅନୁସାରେ ପାଣି ଦେବେ ଆଉ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, 20 ମିନିଟ୍ ପରେ ଦେଖାଉଛି କେତେ ସୁନ୍ଦର ଫୁଟୁଛି ଆଉ ଥିକନେସ୍ ବି ବହୁତ ବଢ଼ିଆ ଅଛି ସାମ୍ବର ପାଇଁ। ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ତେଲ ଗରମ ହେଇଗଲାଣି। 1 ଚାମଚ ସୋରିଷ, ଅଧା ଚାମଚ ହିଙ୍ଗୁ, ଯେଉଁ ବିରି ଭିଜେଇକି ରଖିଥିଲି 2 ଚାମଚ ବିରିକୁ ଦେଇଛି ଆଉ ଲଙ୍କା ପାଉଡ଼ର ଟିକେ ଦେଇକି ସିଧା ନେଇକି ଆମ ସିଝା ଡାଲି ଉପରେ ଢାଳିଦେବା ଆଉ କଭର୍ କରିଦେବା। ଟିକେ ଗୋଳେଇ ଦେବା। ଏବେ ଦେଇଦେବା ପ୍ୟାରା ପ୍ୟାରା ଧନିଆ ପତ୍ର ଆଉ ସାଇଡ଼୍ କରିଦେବା। ଦେଖନ୍ତୁ, ଘଣ୍ଟାଟେ ପରେ ଟିକେ ଫୁଲି ଯାଇଛି ଆମ ବିରି ବଟା। ଅଦା କଞ୍ଚା ଲଙ୍କା ଛେଚା ଦେଇଦେବା 1 ଚାମଚ, ଅଧା ଚାମଚ ଗୋଟା ଜିରା ଆଉ ଟିକେ ଧନିଆ ପତ୍ର। ଧନିଆ ପତ୍ର ବେଶୀ ଦେବେନି, ଅଳ୍ପ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା, ଯେମିତି ବିରି ବଟା ଆମର ପୁରା ହ୍ୱାଇଟ୍ ଦେଖାଯିବ ଆଉ ସ୍ମୁଥ୍ ଲାଗିବ। ଦେଖନ୍ତୁ, ପୁରା ପରଫେକ୍ଟ ବରା ପାଇଁ। ଏପଟେ ତେଲ ଗରମ ହେଇଗଲାଣି। ଏବେ ହାତକୁ ନେଇ ପାଣିରେ ଟିକେ ବୁଡ଼େଇ ଦେବା ଆଉ ବିରି ବଟାକୁ ଛୋଟ ଛୋଟ ବରା କରିକି ତେଲରେ ନେଇକି ଦେଇଦେବା। ଟିକେ କେୟାରଫୁଲ୍ ଦେବେ, ନହେଲେ ତେଲ ଛିଟକିବ। ଚଟୁରେ ଓଲଟେଇବେ, ଯଦି ଜାଣୁନାହାନ୍ତି ତାହେଲେ ଚାମଚରେ ଓଲଟେ ଓଲଟେ କରିବେ। ବରାର କଲର୍କୁ ବେଶୀ ଚେଞ୍ଜ କରିବେନି, ହାଲକା ଚେଞ୍ଜ ହେଲେ ବାହାର କରିଦେବେ। ଦେଖନ୍ତୁ, ଏମିତି ଚାମଚରେ ଟିକେ ଟିକେ ଓଲଟେଇ ଦେବେ, ଆରାମସେ ଓଲଟିଯିବ। ବରା ଗୁଡ଼ିକ ରେଡ଼ି ହେଇଗଲା। ଏପଟେ ମୁଁ ଦେଖାଇ ଦେଉଛି ସାମ୍ବର ଆମର ଫାଇନାଲ୍ ଲୁକ୍। କଲର୍ ଯେମିତି ବଢ଼ିଆ ଦେଖାହେଉଥିଲା, ଖାଇବା ପାଇଁ ବହୁତ ଟେଷ୍ଟ ବି ଲାଗୁଥିଲା। ନିଶ୍ଚିନ୍ତ ଘରେ ବନାନ୍ତୁ, ଖାଆନ୍ତୁ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।